ଦେଖ ପିଲେ, ତାହେଲେ ଲେଖା ହେଇଛି କ'ଣ ନା calculate the actual volume of one molecule of water। ଏଇଟା ପଚରା ହେଇଛି। ଆମେ ତାର ଆକ୍ଚୁଆଲ ଭଲ୍ୟୁମ୍ ପିଲେ ଆମେ କାଲକୁଲେସନ୍ କରିବା। କି କିଛି ଏଠି କିଛି ଗିଭେନ୍ ଆଉ ଦିଆହେଇନି, ଏଠି କୌଣସି ଗିଭେନ୍ ଆଉ ନାହିଁ। ତାହେଲେ ଆମେ କ'ଣ କରିବା, କେମିତି କାଲକୁଲେସନ୍ କରିବା ଏଠି ଲେଖିବା। ଆଚ୍ଛା ପିଲେ, ଏଇଟା ବ୍ଲୁ ପେନ୍ ଲେଖିବା ଆନ୍ସର୍। ଆଚ୍ଛା କହିଲ, ଗୋଟେ ୱାଟରର ମାସ୍ କେତେ? ଗୋଟେ ୱାଟରର ମାସ୍ କେତେ? 18, 18 ନୁହଁ କି? ଗୋଟେ ୱାଟର ମାସ୍ ହେଉଛି 18। ହଁ, ୱାଟର ମାସ୍ଟା ହେଉଛି 18। ତାହେଲେ ୱାନ୍ ମୋଲ୍ ୱାଟରର ମାସ୍ କେତେ ହେବ? 18 ଗ୍ରାମ। ଗୋଟେ ମୋଲ୍ ୱାଟର ମାସ୍ଟା ପିଲେ ହେବ 18 ଗ୍ରାମ। ଆଚ୍ଛା, ଗୋଟେ ମୋଲ୍ ଆମର କେତେଟା ମଲିକ୍ୟୁଲ୍ ନା 6.022 into 10 to the power 23, 6.022 into 10 23 A total ଆର ହେଲା। ଏତିକିର ମାସ୍ଟା ହେଉଛି କେତେ ନା 18 ଗ୍ରାମ। ଏତିକିର ମାସ୍ଟା 18 ଗ୍ରାମ, କାରଣ ୱାନ୍ ମୋଲ୍ ଲେଖିବା ଯାହା, ଏତିକି ଲେଖିବା ବି ସେଇଆ। ଏତିକିର ମାସ୍ଟା ହେଉଛି ପିଲା 18 ଗ୍ରାମ। 18 ଗ୍ରାମ ପରେ ଏମିତି ଲେଖିପାରିବା ଯେ 6.022 into 10 to the power 23ର volume କେତେ ନା 18 ml। ଆକୁ ପିଲା କହନ୍ତି ଗ୍ରାମ ମଲିକୁଲାର ଭଲ୍ୟୁମ୍ ବୋଲି କହନ୍ତି। ଗ୍ରାମ ମଲିକୁଲାର ଭଲ୍ୟୁମ୍, ଆ ନାଁଟା ପିଲା ହେଉଛି କ'ଣ ନା ଗ୍ରାମ ମଲିକୁଲାର ଭଲ୍ୟୁମ୍ ବୋଲି ବି କହନ୍ତି। ଆଚ୍ଛା, ତ ଏତିକିର ଭଲ୍ୟୁମ୍ କେତେ ହେଲା? ଯଦି 18 ଗ୍ରାମଟା ହେଲା ତାର ମାସ୍, ତାହେଲେ ଭଲ୍ୟୁମ୍ଟା ହେଲା 18 ml। ତାହେଲେ କହିଲ, ଗୋଟେ ମଲିକ୍ୟୁଲ୍, ଏତିକିଟା ମଲିକ୍ୟୁଲର ଭଲ୍ୟୁମ୍ଟା ହେଉଛି 18 ml, ତାହେଲେ ଗୋଟେ ମଲିକ୍ୟୁଲର ଭଲ୍ୟୁମ୍ କେତେ ହେଲା? ଗୋଟେ ମଲିକ୍ୟୁଲର ଭଲ୍ୟୁମ୍ କେତେ ହେଲା କହିଲ?
18 by 6.
18 by 6.022 10 to the power 10 to the power 23।
10 to the power
ଆଚ୍ଛା, ତାହେଲେ ଏଠି ଲେଖିଦେବା ଆମେ, ଆକୁ ଇଏ କରିଦେବା, ଟିକେ କରିଦେଲ, ଏଇଟାକୁ ଟିକେ ଡିଭାଇଡ଼ କରିଦେଲ କାଲକୁଲେଟରରେ। 18 ବାଇ ଏଇଟାକୁ ଟିକେ କାଲକୁଲେଟର ଡିଭାଇଡ଼ କରିଦେଲ କାଲକୁଲେଟରରେ, ଯେତିକି ହେବ ଇଣ୍ଟୁ ହେବ 10 to the power 23, ଉପରକୁ ପଳେଇବ, ଲେଖା ମାଇନସ୍ 23 ଲେଖା, ମାଇନସ୍ 23 ଲେଖା ହେବ। ତମେ ଖାଲି ଏଇ ଯେଉଁ 18 by 6.022ର ଟିକେ କାଲକୁଲେସନ୍ କରିଦିଅ, କେତେ ହେଉଛି କାଲକୁଲେସନ୍ କରି ମୋତେ କୁହ। କାଲକୁଲେସନ୍ କଲେ କେତେ ହେଉଛି ମୋତେ କୁହ।
2.98, 2.9.
2.98 in 10 to the power minus 23 ହେଲା, ବୁଝିଗଲ ତ?
2.98.
କାଲି ବି କେତେଟା ପ୍ରୋବ୍ଲେମ୍ ଦେଇଥିଲି, ତମେ କରି ଦେଇଥିଲ ମୋତେ। ଆଚ୍ଛା, ଏତିକି ତ ବୁଝିପାରିଲ। ତମେ ଗୋଟେ କୋଶ୍ଚିନ୍ ମୋତେ କରିକି ଦେଖେଇବ। ତମେମାନେ ମୋତେ କୋଶ୍ଚିନ୍ ଗୋଟେ କରିକି ଦେଖେଇବ। ଲେଖ, କୋଶ୍ଚିନ୍ଟା ଲେଖ। ଇଏ ସରିଲାଣି ପିଲେ? ନେକ୍ସଟ ତମେ ଗୋଟେ କୋଶ୍ଚିନ୍ ମୋତେ କରିକି ଦେଖେଇବ। କୋଶ୍ଚିନ୍ଟା ଲେଖ।
ସରିନି।
ହଉ, ସାରିଦିଅ, ସାରିଦିଅ, ଏଟାକୁ ସାରିଦିଅ ତ। Calculate the actual volume, calculate the actual volume of one molecule, calculate the actual volume of one molecule of CH3COOH. Calculate the actual volume of one molecule of CH3COH. R actual volume ଟା ଆମେ calculation କରିବା। ହେଇପାରିବ ତ? ଏଟାକୁ ଲେଖିଦିଅ, କୋଶ୍ଚିନ୍ ଲେଖିଦିଅ, ଆନ୍ସର ମୋତେ କରି ଗ୍ରୁପରେ ପଠେଇବ। କୋଶ୍ଚିନ୍ ଲେଖିଦିଅ। ତ ବର୍ତ୍ତମାନ ଆମେ ଗୋଟେ ନୂଆ ପାଠ ଡିସ୍କସନ୍ କରିବା। କ'ଣ ନା ଷ୍ଟୋକିଓମେଟ୍ରିକ୍। ନୂଆ ପାଠ ଡିସ୍କସନ୍ କରିବା କ'ଣ ନା ଷ୍ଟୋକିଓମେଟ୍ରିକ୍ ସଲ୍ୟୁସନ୍। ନୂଆ ପାଠଟେ ଡିସ୍କସନ୍ କରିବା, ଷ୍ଟୋକିଓମେଟ୍ରିକ୍ ସଲ୍ୟୁସନ୍ସ। ଆଚ୍ଛା, ସଲ୍ୟୁସନ୍ ଆମେ କାହାକୁ କହିବା ଜାଣିପାରୁଛ? ଆମେ କାହାକୁ ପିଲା କହିବା ସଲ୍ୟୁସନ୍? ଯେଉଁଟା ଆମେ କେଉଁ ଦ୍ରବଣ କହୁଥିଲେ ସ୍କୁଲରେ। କହିଲ, କାହାକୁ ଆମେ କହିବା ସଲ୍ୟୁସନ୍? ସଲ୍ୟୁସନ୍ ଆମେ କାହାକୁ କହିବା କୁହ? ଦ୍ରବଣ, ଯେଉଁଟାକି ଆମେ କହୁଥିଲେ ଦ୍ରବ୍ୟ ପ୍ଲସ୍ ଦ୍ରାବକ। ହଁ, ଦ୍ରବ୍ୟ ଦ୍ରାବକ ମିଶିକି ଦ୍ରବଣ ହୁଏ। ବା ଏଠି ଆମେ କ'ଣ କହିବା ନା solute plus solvent is equals to କ'ଣ ହବ ନା ସଲ୍ୟୁସନ୍ ହବ।
Solute plus solvent is equal to ହେବ ଆମର ସଲ୍ୟୁସନ୍। ଆମେ ସେଇ ଯେଉଁ ସଲ୍ୟୁସନ୍ଟା ଲେଖିଲେ, ଏ ସଲ୍ୟୁସନ୍ କ'ଣ କାଢ଼ିବା ନା କନସେନ୍ଟ୍ରେସନ୍ କାଢ଼ିବା ବା ଗାଢ଼ତା କାଢ଼ିବା। ଆର କାଢ଼ିବା ବୋଲେ କନସେନ୍ଟ୍ରେସନ୍ ଆମେ କାଢ଼ିବା। ଏ ସଲ୍ୟୁସନ୍ ଆମେ କାଢ଼ିବା କନସେନ୍ଟ୍ରେସନ୍। ବିଭିନ୍ନ ପ୍ରକାର ଉପାୟରେ ଆମେ କନସେନ୍ଟ୍ରେସନ୍ କାଢ଼ିବା। କ'ଣ କ'ଣ ନା ଏକ ନମ୍ବରଟା ହେଉଛି ଷ୍ଟ୍ରେନ୍ଥ, ଏକ ନମ୍ବରଟା ହେଉଛି ଷ୍ଟ୍ରେନ୍ଥ, ଦୁଇ ନମ୍ବରଟା ହେଉଛି ନର୍ମାଲିଟି। ଷ୍ଟ୍ରେନ୍ଥକୁ ଏସ୍ ବୋଲି କହିବା, ନର୍ମାଲିଟିକୁ ଏନ୍ ବୋଲି କହିବା। ତିନି ନମ୍ବରଟା ହେଉଛି ମୋଲାରିଟି, ମୋଲାରିଟିକୁ ଏମ୍ ବୋଲି କହିବା। ଚାରି ନମ୍ବରଟା ହେଉଛି ମୋଲାଲିଟି ବା ସ୍ମଲ୍ ଏମ୍। ଏ ଚାରିଟା ଉପାୟରେ ଆହୁରି କେତେଟା ଉପାୟ ମଧ୍ୟ ଅଛି, ଖାଲି ଏ ଚାରିଟା ଉପାୟ ନୁହେଁ, ଆହୁରି କେତେଟା ଉପାୟ ଅଛି। କିନ୍ତୁ ଆମେ ବର୍ତ୍ତମାନ ଫାର୍ଷ୍ଟ ଇୟରରେ ଏ ଚାରିଟା ଉପାୟ ପଢ଼ିବା। ଯେତେବେଳେ ଆମର ସେକେଣ୍ଡ ଇୟର ହେଇଯିବ, ଆମେ ଆହୁରି କିଛିଟା ଉପାୟ କ'ଣ କରିବା, ଆଡ଼୍ କରିଦେବା ନା ନାହିଁ? ଖାଲି ଚାରିଟା ପଢ଼ିଥାଉ, ଆହୁରି ଚାରିଟା ଉପାୟ ମଧ୍ୟ ପଢ଼ିବା, ଏବେ ସେ ତାର ଟାଇମ୍ ନୁହେଁ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଷ୍ଟ୍ରେନ୍ଥରୁ। ଆମେ କେମିତି ଷ୍ଟ୍ରେନ୍ଥ ସାହାଯ୍ୟରେ ଆମେ ପଢ଼ିବା, କେମିତି ଆମେ ଷ୍ଟ୍ରେନ୍ଥ ସାହାଯ୍ୟରେ ଡିସ୍କସନ୍ କରିବା କନସେନ୍ଟ୍ରେସନ୍। ପ୍ରଥମେ ଲେଖିବା ଷ୍ଟ୍ରେନ୍ଥ। ଏକ ନମ୍ବରଟା ହେଉଛି ଆମର
ଲେଖିନୁ ସାର୍, ଲେଖିନୁ।
ଲେଖିନଥିଲ? ଭିଡ଼ିଓ ପଠେଇଦେବି।
No sir.
ହଉ ଟିକେ ଭିଡ଼ିଓ ପଠେଇଦେବି। ଆର ଯେଉଁ ମୁଁ ରେକର୍ଡ଼ିଂ ବି ଏଇଟା ହେଉଛି, ଏ ଯେଉଁ ଭିଡ଼ିଓ ମୁଁ କରୁନି କି, ଏଇଟା ରେକର୍ଡ଼ିଂ ବି ହେଉଛି।
ଥାର୍ଡ ପଏଣ୍ଟଟା କଣ ଲେଖିଲେ?
କ'ଣ ହେଇଛି ଆଉ ଥରେ କୁହ?
ଥାର୍ଡ ପଏଣ୍ଟଟା କଣ ଲେଖିଲେ? ମୋଲାରିଟି ନା ମୋଲାରିଟି?
ମୋଲାରିଟି, ମୋଲାଲିଟି, ଗୋଟେ ମୋଲାରିଟି, ଗୋଟେ ମୋଲାଲିଟି। ବ୍ୟସ୍ତ ହୁଅନି ପିଲା, ଆର ଭିଡ଼ିଓ ବି ତୁମକୁ ପଠେଇବି ଆଜି, ବ୍ୟସ୍ତ କାହିଁ ହେଉଛ? ଆର ଭିଜୁଆଲଟା ଯେଉଁ ଅଛି, ତା ଭିଜୁଆଲ ତୁମକୁ ପଠେଇଦେବି, ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ, ଆବଶ୍ୟକ ନାହିଁ। ଆଉ ଏଥର ଭିଡ଼ିଓ ଆର ରେକର୍ଡ଼ିଂ ବି କରୁଛୁ ନା ଏକା ସହିତ, ହେଲା।
ଆଜ୍ଞା ସାର୍।
ଦେଖ, ଷ୍ଟ୍ରେନ୍ଥ ଆମେ କେମିତି କାଲକୁଲେସନ୍ କରିବା, କ'ଣ ଜାଣିଲେ କାଲକୁଲେସନ୍ କରିବା। ଦେଖ, ଏଇଠି ଆମେ କ'ଣ କଲେ, ଏଇଟା ନେଇଛେ ଗୋଟେ କଣ୍ଟେନର। ଇଏ କଣ୍ଟେନରରେ ଆମର 100 ml ର, ଇଏ କଣ୍ଟେନର ଆମର 100 ml ର କ'ଣ ଅଛି ନା ୱାଟର ଅଛି, ୱାଟର 100 ml water ଅଛି। ମୁଁ ଆ ଭିତରେ କ'ଣ କଲି ନା 1 ଗ୍ରାମର NaCl କୁ ଆଣି ପୁଟ୍ କରିଦେଲି। 1 ଗ୍ରାମର NaCl ଆଣି ପୁଟ୍ କରି ଗୋଳେଇ ଦେଲି। 1 ଗ୍ରାମ NaCl ପାଇଁ କ'ଣ କରିଦେଲି ନା ଟୋଟାଲି ସଲ୍ୟୁସନ୍ ତିଆରି କରିଦେଲି। ତାହେଲେ NaCl ଟା ଆମର ଏଠି କ'ଣ କହିଲ, ସଲ୍ୟୁଟ୍ ନା ସଲଭେଣ୍ଟ? ଏଠି NaCl ଟା କ'ଣ, ସଲ୍ୟୁଟ୍ ନା ସଲଭେଣ୍ଟ କ'ଣ ହବ? NaCl ଟା ଏଠି କ'ଣ ହବ, ସଲ୍ୟୁଟ୍ ହବ ନା ସଲଭେଣ୍ଟ ହବ?
Solute.
Solute. NaCl is solute and water is କ'ଣ ପିଲେ ନା ସଲଭେଣ୍ଟ। ୱାଟର ଏଠି ସଲଭେଣ୍ଟ ଆମର ନା ନାହିଁ? ତାହେଲେ ଏଠି ଷ୍ଟ୍ରେନ୍ଥ କେମିତି କାଲକୁଲେସନ୍ କରିବା ନା ଷ୍ଟ୍ରେନ୍ଥ ହେଉଛି number of grams of solute, number of grams of solute, sorry, divided by volume of solution, divided by volume of solution, solution ର volume କେତେ ଥିଲା divided by volume of solution। ଆଚ୍ଛା, ଏମିତି ବି ଲେଖିପାରିବା, number of grams of solute ଲେଖିପାରିବା। ଏଠି ଗ୍ରାମ୍ସ, କେତେ ଗ୍ରାମ୍ସରେ ଆମେ ପକେଇଲେ ସଲ୍ୟୁଟ୍, କେତେ ଗ୍ରାମରେ ପକେଇଲେ ଆମେ solute, divided by volume solution ଲେଖିବା କ'ଣ ନା volume in litre, volume in litre। ଏଠି ଆମର ml ରେ ଅଛି ସାର୍, ଆପଣ ଲିଟର ଲେଖିଛନ୍ତି ଡେଫିନେସନଟା, ଏଠି ଆମର କେତେ ଅଛି? ଲିଟର ଅଛି। ତ ଯଦି ଆମର ଏଠି ଲିଟର ଅଛି, ଏଠି ଆମର ml ରେ ଅଛି, ତାହେଲେ ଆମେ କ'ଣ କରିବା ନା ତାହେଲେ ତାକୁ ଆମେ ml ରେ କରିଦେବା। ଯଦି ଲିଟରଟାକୁ ଆମେ ml ରେ କରିବା, ତାହେଲେ ଆମେ କ'ଣ ଲେଖିବା ଏଠି ନା ଗ୍ରାମ୍ସ। ଏଟା କେଉଁ ଗ୍ରାମ୍ସ ନା ଯିଏ ପଡ଼ିବ, ଯେଉଁ ସଲ୍ୟୁଟଟା ପଡ଼ିବ ସେଇ ଗ୍ରାମ୍ସ ମୁଁ ଲେଖୁଛି, ଯେଉଁଟା ପଡ଼ିବ actually, grams divided by volume in ml। ml ଲେଖିଲି, ସେ ଲିଟର ଏଠି ml ଲେଖିଲି, ଆଉ କ'ଣ? କିନ୍ତୁ ml ଲେଖିଲେ ତମେ କ'ଣ କରିବ ନା ଇଣ୍ଟୁ 1000 କରିବ, ଗୁଣନ 1000 ପିଲେ କରିବ, 1000 ନ କଲେ ହେବ ନାହିଁ, ଗୁଣନ 1000 ପିଲେ କରିବ। ତା ମାନେ ଆମ ଡେଫିନେସନଟା ଏଠି କ'ଣ ହେଲା ନା strength is equal to weight, weight ମାନେ ଯେଉଁ ସଲ୍ୟୁଟଟା ପଡ଼ିବ, weight of solute into 1000 divided by volume in ml। ଏଇଟା ହେଉଛି ବୋଲେ ତାର କ'ଣ ନା ଡେଫିନେସନଟା। ଏଇଟା ଷ୍ଟ୍ରେନ୍ଥ ଡେଫିନେସନ ଲେଖିଦିଅ, ଖାଲି ଏଇଟା ଲେଖ, ଡେଫିନେସନ ଖାଲି ଲେଖ ଯେ strength is equal to weight of solute into 1000। ଏଠି 1000 ମୁଁ କାହିଁକି ମଲ୍ଟିପ୍ଲାଏ କଲି କିଏ କହିପାରିବ? ଏଠି 1000 ମୁଁ ମଲ୍ଟିପ୍ଲାଏ କ'ଣ ପାଇଁ କଲି?
ଲିଟରଟାକୁ
1 liter is equal to 1000.
ହଁ, ବାସ୍,
ମିଲିଲିଟର କରାହେଲା।
1000.
ଏଠି କେବଳ ମୋ ଭଲ୍ୟୁମଟା ଲିଟର ଥିଲା, ତାକୁ ଏମ୍ ଏଲ୍ କରିବା ପାଇଁକି ମୁଁ ଏ କାମ କଲି, ନହେଲେ ମୁଁ ଏ କାମ ଜମା କରିନଥାନ୍ତି। କଥା ବୁଝିପାରୁଛ ପିଲେ? ଆଚ୍ଛା, ଲେଖିଦିଅ W into 1000 divided by V in ml। ଆମେ ତାକୁ ନେଇକି ପିଲେ ପ୍ରୋବ୍ଲେମ୍ ବି କରିବା। ଆମେ ଆକୁ ନେଇକି କେତେଟା ପ୍ରୋବ୍ଲେମ୍ ବି ଆମେ କରିବା। ଫର୍ମୁଲା ତାର ସେଇଠି ଥାଉ, ଫର୍ମୁଲାଟା ସେଇଠି ଥାଉ, ଆମେ ତାହେଲେ ତାକୁ ନେଇ ପ୍ରୋବ୍ଲେମଟା କରିବା, ତାକୁ ଆଉ ଲିଭେଇବାନି ଆଉ। ହେଲା, ଦେଖ ଏଇଠି ଧର କୋଶ୍ଚିନ୍ ପିଲେ ପଚାରିଛି ଆମକୁ, if 4 gram of NaCl mix, if 4 gram of NaCl mix to make 700 ml of solution, calculate strength. Strength calculation କରିବା, ଲେଖା ହବ calculate strength। ଆମେ ତାର strength କୁ calculation କରିବା। ଯୋଉ ରେକର୍ଡିଂ ଯୋଉଠି ହଉଛି ତାର ଏଠି ଆସୁନି, ଏଇ ପର୍ସନଟା ତାର ଆସୁନି, ବୁଝିପାରିଲେ ତ? Calculate the strength, ଆମେ ତାର strength calculation କରିବା। ଦେଖ ତା strength କେମିତି calculation କରିବା, ଲେଖିବା ଏଇଠି ନା strength is equals to, ପିଲେ ଦେଖ ଏଇଠି ଆନ୍ସର କ'ଣ ଲେଖିବା ନା strength is equals to weight। Weight କେତେ ଦେଇଛି ଆମକୁ? ଏଠି ଯୋଉ ୱେଟ୍ ଲେଖା ହେଇଛି, ୱେଟ୍ ଆମକୁ କେତେ ଦିଆହେଇଛି ନା ୱେଟ୍ ଲେଖା ହେଇଛି 4 ଗୁଣନ, ତାପରେ ଲେଖିବା 1000 ଡିଭାଇଡେଡ୍ ବାଇ 700, 700 ଲେଖିବା। ତାହେଲେ ଏଠି ଆମର ଦୁଇଟା ଶୂନ ଆମର କଟିଗଲା, ତାହେଲେ ଆନ୍ସର ଆମର କେତେ ହେଲା ନା 40/7। କହିଲେ ଆନ୍ସର କେତେ ହେଲା? 40/7ର କେତେ ଆନ୍ସର ହେଲା?
5.5.
କେତେ ହେଲା? ଆଉ ଥରେ କୁହ।
5.5.
ଆନ୍ସର ହେଉଛି 5.5, ସାଙ୍ଗେ ସାଙ୍ଗେ 7 5.5। ତାକୁ ଆମେ କ'ଣ ଲେଖିବା ନା 5.5 ଗ୍ରାମ ml inverse, ବୁଝିପାରୁଛ ତ? ml ତ ଲେଖିବାନି, ଆମେ ଲେଖିବା ଲିଟର, କାରଣ ଆମେ 1000 ଗୁଣନ କରିଦେଇଛେ ନା ଆଗେ। ଲେଖିବା ଏତିକି 7 ହେଉଛି।
5.7 ହଉଛି।
5.7.
ଆଚ୍ଛା ହଉ, ତାହେଲେ 5.7 ଗ୍ରାମ ଲିଟର ଇନଭର୍ସ ଲେଖିବ, 5.7 ଗ୍ରାମ ଲିଟର ଇନଭର୍ସ ଲେଖିଦିଅ।
ଆଜ୍ଞା ସାର୍।
ଲେଖିସାରିଲା ତମେ ଗୋଟେ କରିକି ଦେଖାଅ, ତମେ ଗୋଟେ ପ୍ରୋବ୍ଲେମ୍ ଦେଉଛି, ତମେ କରିକି ଦେଖାଅ।
ସାର୍, ସାଙ୍ଗେ ସାଙ୍ଗେ କରିକି ଦେଖେଇବୁ?
ହଁ, ସାଙ୍ଗେ ସାଙ୍ଗେ କରିକି ଦେଖେଇବ। How many amount of CH3COH, how many amount of CH3COH mix with, how many amount of CH3COH mix with 850 ml of solution to make strength 1.9 gram liter inverse? କେତେ ମିଶିକି ଷ୍ଟ୍ରେନ୍ଥ କରିଛନ୍ତି? 1.9 ଗ୍ରାମ ଲିଟର ଇନଭର୍ସ କରିଛନ୍ତି। କର, ଜଲ୍ଦି କର। ଆନ୍ସର ପିଲା ଆମର କେତେ ହେଲା ନା ଷ୍ଟ୍ରେନ୍ଥ 1.9 ହେଲେ ଆନ୍ସର,
2.23.
1.33. 1.33.
କାହିଁକିନା ଏଠି ଆମର ଏଠି ଫର୍ମୁଲା ହେଉଛି ୱେଟ୍
1.33.
Sir, 1.61.
into,
1.63.
ବାସ୍ ଏଟା ହେଉଛି ଭି।
1.61.
ଆମେ ଏଠି କ'ଣ କାଢ଼ିବା ନା SV is equal to ଲେଖିବା ୱେଟ୍ ଇଣ୍ଟୁ 1000। ତାହେଲେ ୱେଟ୍ର ଫର୍ମୁଲା କେତେ ହେଲା? ଏଠି ୱେଟ୍ଟା କେତେ ହେଲା ଆମର? ଯେଉଁ ୱେଟ୍ଟା ଲେଖା ହେଇଛି, ୱେଟ୍ଟା ଆମର କେତେ ହେବ ନା S into V divided by 1000। Strength ଆମର କେତେ ଅଛି? 1.9 ଇଣ୍ଟୁ ଭଲ୍ୟୁମଟା ଆମର କେତେ ଅଛି ନା 850 ଡିଭାଇଡେଡ଼ ବାଇ 1000। ଶୂନ ଶୂନ ଗୋଟେ କଟିଗଲା, ଆନ୍ସର ଆସିଲା 1.9 into 85 divided by 100। କେତେ ହେଲା ପିଲା ଆନ୍ସର ଆର? ଏଟା କାଲକୁଲେସନ୍ କଲେ କେତେ ଆସୁଛି? ଏଟା calculation
Sir, 1.615.
1
0.6.
Sir, 1.615.
1.61.
1.615 gram. Gram ଲେଖିବ, ଗ୍ରାମ ନ ଲେଖିଲା ପର୍ଯ୍ୟନ୍ତ ଆନ୍ସର ଠିକ୍ ହେବ ନାହିଁ। ସମସ୍ତେ ଆନ୍ସରରେ ଗ୍ରାମ ଲେଖିବ, ବୁଝିହେଉଛି? ଗ୍ରାମ ନ ଲେଖିଲା ପର୍ଯ୍ୟନ୍ତ ଆନ୍ସର ଠିକ୍ ହେବ ନାହିଁ। ଆଚ୍ଛା, ଗୋଟେ କୋଶ୍ଚିନ୍ ତମେ ଲେଖିଥିଲ କରିକି ଦେଖେଇବ ବୋଲିକି, ଆଉ ଗୋଟେ କୋଶ୍ଚିନ୍ ଲେଖ ମୋତେ। ଏଇଟା ତ ଏବେ କରିଦେଲ ନା, ଆଉ ଗୋଟେ କୋଶ୍ଚିନ୍ ଲେଖ ପିଲେ, କରିକି ଦେଖେଇବ। ଲେଖ, ଆଉ ଗୋଟେ କୋଶ୍ଚିନ୍ ଲେଖ ଯେଉଁଟାକି ତମେ କରିକି ଦେଖେଇବ। 2.8 gram liter inverse. Calculate how many acetic acid added in kg. କେଜିରେ, ଏଇଟା କେଜିରେ ନିର୍ଣ୍ଣୟ କରିବ, ଗ୍ରାମରେ ନୁହେଁ, କେଜିରେ। Added in kg to make 720 ml of solution with strength କେତେ ଅଛି ଆମର ନା 2.8 gram liter inverse. ଏଇଟା ତମେ କେଜିରେ ନିର୍ଣ୍ଣୟ କରିକି ଦେଖେଇବ। ବୁଝିପାରିଲ ପିଲେ? ଗୋଟେ ଦେଇଥିଲି ଆ ପୂର୍ବରୁ, ଗୋଟେ କୋଶ୍ଚିନ୍ ଦେଇଥିଲି ଆ ପୂର୍ବରୁ, ଗୋଟେ କୋଶ୍ଚିନ୍ ତମକୁ ଦିଆଯାଇଥିଲା। ଏଇଟା ହେଉଛି ଆଉ ଗୋଟେ କୋଶ୍ଚିନ୍। ଦୁଇଟା କୋଶ୍ଚିନ୍ ସମସ୍ତଙ୍କର କ୍ଲାସ୍ ସରିଗଲା ପରେ, ବର୍ତ୍ତମାନ ତ ମ୍ୟାଥମେଟିକ୍ସ କ୍ଲାସ୍ ବି ଅଛି ବୋଧେ, ୟା ପରେ ମ୍ୟାଥମେଟିକ୍ସ କ୍ଲାସ୍ ବି ଅଛି। କ୍ଲାସ୍ ସରିଗଲା ପରେ ମୋତେ ଲେଖିକି ଦେଖେଇବ ନା କ'ଣ କହୁଛ? ନା ହେଇପାରିବନି? ହେଇପାରିବ ତ?
ଆଜ୍ଞା ସାର୍।
ହଁ।
ଆଜ୍ଞା।
ହଉ, ଲେଖି ଦେଖେଇବ।
Yes, sir.
ଲେଖି ଏବେ ବର୍ତ୍ତମାନ ସରିଯିବ, ଏବେ ବର୍ତ୍ତମାନ ତମ ଟାଇମ୍ଟା ସରିଯିବ, ହେଲା?
Yes, sir.
ତ ତମମାନେ ସବୁ ଲିଭ୍ ମାରିଦିଅ। ମୁଁ ଟିକେ କଲେଜ ପାଇଁ ରେଡ଼ି ହେଉଛି, କଲେଜ ମୁଁ ଯିବି। ବୁଝିହେଉଛି? ବାଏ ପିଲେ, ପୁଣି ଦେଖ, ପୁଣି ସୋମବାର ଦିନ ଆମେ କ୍ଲାସ୍ କରିବା,
ଆଜ୍ଞା, ବହୁତ ଧନ୍ୟବାଦ।
Thank you, sir.
continue କରିବା, ହେଲା? Thank you.
Thank you, sir.